ତ ଗାଇଜ, ଏବେ ଆମେ ମେଡିକାଲ ଯାଉଛୁ, ମିତାର ଗୋଡ଼ ହଣା ହବ।
ମୋ ଭାଇ କହୁଛି ସେଇପଟେ ନେଇଯିବି ତ, ଯୋଉ ଶ୍ମଶାନ ଫୋପାଡ଼ି ଦେଇକି ଆସିବି ଜାଣିବ।
ଓଟିକି, ଓଟିରେ ପହଞ୍ଚିଲେ ତାପରେ ଅପରେସନ ଶୁରୁ ହବ। ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ସାଙ୍ଗମାନଙ୍କୁ।
Hello guys, good morning, welcome back to ଆମର ଭିଡ଼ିଓ।
ନ୍ୟୁ ବ୍ଲଗ। ତ ଭିଡ଼ିଓ ଷ୍ଟାର୍ଟ କରିଦେଲୁ। ମିତାର ବି ଦେହ ଭଲ ନାହିଁ, ଫିର୍ ବି ଭିଡ଼ିଓ ଷ୍ଟାର୍ଟ କରିଦେଲୁ, କାହିଁକି ନା ଆଜି ଆପଣ ଭିଡ଼ିଓ ଦେଖିପାରିବେନି, କାହିଁକିନା ଭିଡ଼ିଓ ଅପଲୋଡ଼ ହେଇନାହିଁ। ସେଥିପାଇଁ ବହୁତ ଦୁଃଖର କଥା। ଆମର ସିଚୁଏସନ୍ ବହୁତ କ୍ରିଟିକାଲ ଚାଲିଛି, ଖାଲି medical case, medical case, medical case ଚାଲିଛି। ଆମ ବିଲେଇ ପଛପଟେ ଯାଉଛି, ଦେଖିପାରୁଥିବେ, କାଳୁ ତା ନା।
ମାନେ କାହାର ବି ଦେହ ଠିକ୍ ଠାକ୍ ହଉନି। ମୋର କେମିତି ଭଏସଟା ଶୁଭୁଥିବ ଆପଣମାନଙ୍କୁ। ଆଉ ମୋ ଆଖି ଗୁଡ଼ିକ ଦେଖନ୍ତୁ କେମିତି ଫୁଲି ଯାଇଛି, ଇନ୍ତି ଇନ୍ତି ହେଇଯାଇଛି। ଆଉ ମୋ ଗୋଡ଼ଟା ତ ବିଲକୁଲ ଠିକ୍ ନାହିଁ, କାହିଁକିନା ଗୋଡ଼ଟା ପୁରା ଖରାପ ହେଲାଣି। ତ ମେଡ଼ିକାଲ ଆମ ଭାଇ ଏବେ ନେଇକି ଯିବ, ନେଇକି ଯିବ ନା ଭାଇ? ଆଉ ଗୋଟେ କଥା, ମୋ ଭାଇ କହୁଛି ସେଇପଟେ ନେଇଯିବି ତ, ଯୋଉ ଶ୍ମଶାନ ଫୋପାଡ଼ି ଦେଇକି ଆସିବି, ଜାଣିବା ତ କେମିତିଆ ଭାଇ।
ନାଇଁ, ସେମିତି ମୁଁ ମଜା କହୁଥିଲି। ମୋର ଗୋଟିଏ ବୋଲି ଭଉଣୀ, ତାକୁ କେମିତି ସଂସାର ଛାଡ଼ି ଦେଇକି ପଳେଇ ଆସିବି, ଏମିତି ମଜା କହୁଥିଲି। ତ ଏବେ ଯିମୁ ଆମେ, ମିତା ମୁଁ ତ ରେଡ଼ି ହେଇସାରିଲିଣି, ମିତା ବାହାରିବ। ମିତା ବାହାରିଲେ ଆମେ ଯିମୁ ମାମୁଁ ଘର। ମାମୁଁ ଘରରୁ ମିତାର ଗୋଟେ ସାଙ୍ଗ ଅଛି ସ୍ମିତା ବୋଲିକି, ତ ଦେଖୁଥିବେ ଆପଣ।
ସ୍ମିତା ବୋଲିକି ନୁହଁ, ସ୍ମିତା ତାର ନାଁ, ଆପଣମାନେ ଜାଣିଥିବେ।
ହଁ, ତ ସିଏ ଏବେ କଲ୍ କରିଥିଲା କି ଭାଇ, ତମେ ନେଇକି ଆସ ଆଉ ଆମେ ତିନି ଜଣ ପଳେଇବା ମେଡ଼ିକାଲ। ତ ଚାଲନ୍ତୁ ଦେଖିବା, ମେଡ଼ିକାଲ ନେଇକି ଯିବା ମିତାକୁ।
ଗାଇସ୍, ଦେଖିନିଅନ୍ତୁ ମୋ ଗୋଡ଼ଟା କ'ଣ ହେଇଗଲାଣି, ପୁରା ଘା ହେଇଗଲାଣି ପୁରା, ଦେଖନ୍ତୁ, ଦେଖିପାରୁଥିବେ। ତ ଗାଇସ୍, ଫାଇନାଲି ଆମେ ଏବେ ଭାଇ ମୁଁ ବାହାରିକି ମେଡ଼ିକାଲ ଆସିଲୁ। ତ ଏବେ ଆମେ ଯାଉଛୁ ଆଗେ ପ୍ରଥମେ ମାମୁଁ ଘରକୁ ଯିବା ନା? ଆଗେ ପ୍ରଥମେ ମାମୁଁ ଘରକୁ ଯିବୁ, ତାପରେ କାହିଁକିନା ମେଡ଼ିକାଲ ଟାଇମ୍ ହେଲା 10ଟା, ତ ଏବେ ତ ମାତ୍ର ଟାଇମ୍ ମାନେ 7:45 ନା, ତ ସେଥିପାଇଁ ଚାଲ ଚାଲ ଦେଖିବା କ'ଣ ହେଉଛି। ଆଉ ମୋ ଗୋଡ଼ଟା କେମିତି ଭଲ ହେଇଯାଉ, ଭଲ ହେଇଯାଉ। ତ ଗାଇସ୍, ଏବେ ତ ଆମେ ଯାଉଛୁ ଭାଇ ମୁଁ, ତ ପହଞ୍ଚିକି ସେଠି ଯାହା ବି ସବୁ ହବ ନା କ'ଣ ଦେଖାଯିବ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके। ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ତ ଗାଇଜ, ଏବେ ଆମେ ମେଡ଼ିକାଲ ଯାଉଛୁ, ମିତାର ଗୋଡ଼ ହଣା ହବ, ତ ସେଥିପାଇଁ ଯାଉଛୁ। ଇଏ ଟିକେ ଦୁଃଖିତ ମନରେ ଅଛି, ଗୁଟୁ ଭାଇ ପୁରା ଖୁସି ଅଛି, କୋଉଠି କୋଉଠି ଗୋଟେ କାନ୍ଥ ପଇନେ ତା ଗୋଡ଼ଟାକୁ ବାଡ଼େଇବ। ମୁଁ ପୁରା ଖୁସି ଅଛି। ତା ଆଙ୍ଗୁଳିଟାକୁ କଟା ହେବା ପାଇଁ ଓଟିକି ନେଇକି ଯାଉଛୁ। ଓଟିରେ ପହଞ୍ଚିଯିବୁ ଆଉ ଅଧଘଣ୍ଟା ପରେ ମେଡ଼ିକାଲରେ ପହଞ୍ଚିବୁ। ତାର ଓଟିକି ଡକ୍ଟର ଟ୍ରାନ୍ସଫର୍ କରିବ ଓଟିକି। ଓଟିରେ ପହଞ୍ଚିଲେ ତାପରେ ଅପରେସନ୍ ଶୁରୁ ହେବ, ତାପରେ ଦେଖିବେ ଆଉ କ'ଣ ହେବ ନାହିଁ, ଆଉ ଗୋଟେ ଆଙ୍ଗୁଳି କଟିବ। ଆଉ ଏଇଆ ଗୋଟେ କଥା। ଛୋଟ ଆମେ ମେଡ଼ିକାଲ ପହଞ୍ଚି ସାରିଲୁଣୁ ଆଉ ଅବିକା ଯାଉଛୁ। ଦେଖିପାରୁଥିବେ ମେଡ଼ିକାଲ, ଇଏ ମେଡ଼ିକାଲ କୋର୍ସ। ତମେ ତ ପଛରେ ଆସୁଛି, ଅନ୍ଧାର ଦେଖାଯାଉଛି। ଆଗକୁ ଆସୁନୁ।
ଆଉ କିଛି ମିନିଟ୍ ମାତ୍ର ରହିଲା, ତା ଗୋଡ଼ ହଣା।
ଦେଖିପାରୁଥିବେ, ଏଠି ମିତା କାନ୍ଦୁଛି। ଗାଇସ୍, ଆମର ଡ୍ରେସିଂ ପାଇଁ ଯିବୁ ଏବେ। ଟିକେଟ୍ କାଟି ସାରିଲୁଣି, ଟିକେଟ୍ ଦେଖି ଦିଅନ୍ତୁ। ଏବେ ଡ୍ରେସିଂ ପାଇଁ ଯିବୁ। କଳା ହେଇଯାଉଛି କ'ଣ ପାଇଁ ମୁଁ କିଛି ବୁଝିପାରୁନି। ହଁ, ଏବେ ଫ୍ରେଶ୍ ଆସିଲା। ଡ୍ରେସିଂ ପାଇଁ ଯାଉଛୁ। ତ ଚାଲନ୍ତୁ ଦେଖିବା କୋଉ ପଟେ ଡ୍ରେସିଂ। ମିତା ହେରିକା ଚାଲିକି ଆସୁଛନ୍ତି ସେପଟେ। ତ ସାଙ୍ଗମାନେ, ଦେଖିପାରୁଥିବେ ମିତା କେମିତି କାନ୍ଦୁଛି। ତାର ସାଙ୍ଗ ବି ଆସିଛି ସ୍ମିତା।
ବହୁତ ଜୋର କାନ୍ଦୁଛି, ତାକୁ ବତା ଲାଗୁଛି ଆଉ।
ୟାକୁ ଦେଖିପାରୁଥିବେ, ଇଏ ସ୍ମିତା, ଇଏ ମିତା, ଇଏ ଡକ୍ଟର ଅଛନ୍ତି। ଡକ୍ଟର ନୁହଁ, ଇଏ ସଫାସଫି କରିବ।
ଏ ମା, ତୁ କାହିଁ କାନ୍ଦୁଛୁ ମା? ତତେ ମାଇଲା ଭଳିଆ। ରହ ରହ, ଶୁଣୁ, ଏଠି ନକଲ୍ସ ମାରିବୁନି।
ଶୁଣ, ଏଇ ଯେଉଁ ମାଟି ଫାଟି ସବୁ ପଚା ପଡ଼ିଛି, କୁଆଡ଼େ ବାହାର କରିଦେବ।
ସେଠି ନା ଗୋଡ଼ ଦେଖ, ଗୋଡ଼। ସିଆଡ଼େ କାଇଁ ଅନଉଛି ଯେ, କଣ କରିବୁ? ଗାଡ଼ି।
ସକାଳ ତୁ ସ୍ୱପ୍ନରେ।
ସେଠିକି ଯା, ସେଠିକି ଯା, ସେଠିକି ଦେଖା।
ଆଜି ମା କ'ଣ ଖାଇ ଯାଇଛୁ? ବିରିୟାନୀ ଖାଇ? ହଁ।
ସେଠି ଦେଖା, ସେଠି ରୋଷେଇ ଜିନିଷ ସେଠି ଦେଖଉନୁ।
ଛୁଞ୍ଚି ଅଛି।
ଦେଖି ଦେଖି ଖାଇଲେ ଦିଟା ଚକଲା କଣ।
ମୁଁ କାଟିବନି।
ସେ କଣ ଇଏ କରୁଛନ୍ତି?
ଥପ ଥପ।
ତ ଗାଇସ୍, ଫାଇନାଲ୍ ମୋର ଡ୍ରେସିଂ ଫେସିଂ ସବୁ ସରିଲା। ଆଉ ବହୁତ ଜୋର କଷ୍ଟ, ମାନେ ମୋ ଜୀବନରେ କେତେ ଏତେ କଷ୍ଟ କେବେ ପାଇନଥିଲି, ଏବେ ସେଟା ପାଇଲି। ତଥାପି କଷ୍ଟ ଯାଇନି। ତାକୁ ଖାଲି ଯାହା ଡ୍ରେସିଂ ଟିକେ କରିଦେଲେ, କ'ଣ ସେ କ'ଣ ଲଗେଇ ସବୁ ମଲମ ଫଲମ ଲଗେଇକି ଡ୍ରେସିଂ କରିଦେଲେ। ତ କହିଲେ କି ପୁଣି ଆସିବା ପାଇଁ ନେକ୍ସଟ 2 ଦିନ ଛାଡ଼ିକି। ତ ସେଥିପାଇଁ ଏବେ ଆମେ ବାଲୁ ଘରକୁ ଯିବୁ ବୋଲି। ଆଉ ମୁଁ ଖାଇବିନି ଗୁପଚୁପ୍, କାହିଁକିନା ମନା କରୁଛନ୍ତି ଡକ୍ଟର, ମନା କଲେ ଖାଇବୁନୁ। ଲକି, ସ୍ମିତା, ଘୁଟୁ ଭାଇ ଖାଉଛନ୍ତି। ଦେଖନ୍ତୁ କ'ଣ ହଉଛନ୍ତି ବେକାରିଆ ପିଲା ଗୁଡ଼ା। ଖାଇଦେ, ଏକୁଟିଆ ଖାଇଦେ। ଆଉ ଗୋଟେ କଥା କି ମୋତେ କେହି ବି ନଥିଲେ ମୋ ପାଖରେ। ଘୁଟୁ ଭାଇ ଆଉ ଲକି ଦୁଇ ଜଣଙ୍କ ଛାଡ଼ିକି ପଳେଇଲେ। ମାନେ ମୁଁ ଏକୁଟିଆ ବସିଥିଲି ବେଞ୍ଚ ଉପରେ, ମୋତେ ଛାଡ଼ିକି ଭାଇରା ସମସ୍ତେ ପଳେଇଥିଲେ, ମୁଁ ଏକୁଟିଆ ବସିକି କାନ୍ଦୁଥିଲି। ମାନେ ବେକାରିଆ ପିଲାଟା, ମୁଁ ଖାଇବିନି, ତୁ ଖାଇଦେ। ତ ତାପରେ ସ୍ମିତା ଆସିକି ପହଞ୍ଚିଲା। ସେ ଟ୍ୟୁସନ୍ ଯାଇଥିଲା, ତାକୁ ଫୋନ୍ କରିଥିଲି, ସ୍ମିତାର ଏଇଠି ତ ସେଥିପାଇଁ ସ୍ମିତାକୁ ଫୋନ୍ କରିଥିଲି। ସ୍ମିତା ଆସେ, କାନ୍ଦୁଥାଏ, ଇଆଡ଼େ ଫୋନ୍ କରି କହିଲି। ତାପରେ ସ୍ମିତା ଆସିଲା, ମୋତେ ମାଡ଼ି ବସିକି ଧରିଥାଏ। ଗୁପଚୁପ ଖାଉଛି ଏବେ, ମାଡ଼ି ବସିଥାଏ। ଆଉ ସେ ଡ୍ରେସିଂ କଲା, ଓହୋ କି କଷ୍ଟ। ପୁଣି କହିଛି କେବେ ସଣ୍ଡେ ଦିନ ଆସିବା ପାଇଁ। ଦେଖାଯାଉ କ'ଣ ହେଉଛି। ଏ ପ୍ରଭୁ, ଭଲ ହେଇଯାଇଥାଉ। ଗାଇସ୍, ଦେଖି ନିଅନ୍ତୁ, ମୋ ଗୋଡ଼ଟା ଏମିତି ଏଇଭଳି ଭାବରେ ଡ୍ରେସିଂ ହେଇଛି। ଆଉ ମୁଁ ମୋ ଆଈ ଚପଲକୁ ନେଇକି ଆସିଛି। ଖାଅରେ, ତମ ପେଟ ଯଦି ନ କଣ ହବ ଦେଖିବ।
ଆଉ ଖାଇବୁନି?
ତ ଗାଇସ୍, ଏବେ ବର୍ତ୍ତମାନ ଆମର ଏଠୁ ବାହାରିକି ଏଇନା ଘରକୁ ଆମେ ଯାଉଛୁ। ଆଉ ଲକି, ମୁଁ, ଭାଇ ତିନି ଜଣଙ୍କ ଯାଉଛୁ, କାରଣ ଲକି କାଲି ନା ସରି ଭାଇ ପଳେଇବ ଏଠିକି ବଡ଼ବିଲ, ତ ସେଥିପାଇଁ ଲକି ଯାଉଛି ଛାଡ଼ିକି ଆସିବୁ। ମତେ ଦି ଜଣ ପୁରା ଟର୍ଚର କରୁଛନ୍ତି, ଏତେ ଜୋର କହିବା କଥା ନାହିଁ। ଭାଇ, ଗୁଡୁ ଭାଇ କହୁଛି ତୋ ଗୋଡ଼ ପାଣି ଦେବା, ଇଏ କହୁଛି ଚଢି ଯିବ। ବେକାରିଆ ପିଲା ଗୁଡ଼ା ନେଇକି ସବୁ।
ଆପଣମାନେ ଡିସିସନ୍ ନିଅନ୍ତୁ କ'ଣ କରାଯିବ। ଆର ଗୋଡ଼ ହଣା ହେବ ନା ଆଙ୍ଗୁଳି କଟା ହେବ? ତିନିଟା ଅପସନ୍ ଦେଉଛି, ଆଙ୍ଗୁଳି କଟା ହେବ, ଗୋଡ଼ ହଣା ହେବ ନା ଚିପା ହେବ। ଆଙ୍ଗୁଳି ଚିପା ହେନେ ଜଲ୍ଦି ଭଲ ହେଇଯିବ, ମାନେ ବେଶୀ କଷ୍ଟ ନୁହଁ। ଗୋଡ଼ କଟା
ଏ ବେକାରିଆ ପିଲା ଗୁଡ଼ା କହିବାର କଥା ନାହିଁ, ମାନେ ଏତେ କଷ୍ଟ ଦଉଛନ୍ତି।
ପାଗଳ ପାଗଳ ପ୍ରେମତା ପାଗଳ। ମୁଁ ମୋ ଗୀତ ବୋଲିବାଟା ହେଇଛି, ମାଇଣ୍ଡ କରିବେନି ସାଙ୍ଗମାନେ।
ତ ଆମେ ତ ଏବେ ଚାଲିଛୁ, ଲକି, ମୁଁ। ଦେଖନ୍ତୁ, ବ୍ୟାଗଟା ମସ୍ତ ଲାଗୁଛି। ଯିବୁ ଏଇନା ଘରକୁ, ପୁଣି ଯାଇକି ସଣ୍ଡେରେ ଆସି ମୁଁ।
ତ ଗାଇଜ୍, ଫାଇନାଲି ଆମେ ମାମୁଁରୁ ଆସି ପହଞ୍ଚିଗଲୁ। ଆଉ ପହଞ୍ଚି ସାରିଲୁଣୁ ଲକି, ମୁଁ, ମିତା। ମିତାର ଦେହ ଭଲ ନାହିଁ ବୋଲି ଭିଡ଼ିଓ ଆମେ ସେଥିପାଇଁ ଏଣ୍ଡ କରିମୁ। ସେଥିପାଇଁ ପଛରେ ସାଇକେଲ ନେବି।
ତ ସେଥିପାଇଁ ଭିଡ଼ିଓ ଆମେ ଏଣ୍ଡ କରିମୁ। ଏବେ ଖାଉଛୁ ଆପଲ୍ ଫଳ ଖାଉଛୁ, ତ ଭିଡ଼ିଓ ଏଣ୍ଡ କରିବା।
ମିତା ଗୋଡ଼ ହଣା ହେଇଛି ବୋଲି ଦୁଃଖରେ କାନ୍ଦୁଛି।
ତ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଯେ subscribe, like,
like, comment, share, subscribe net କରିଦିଅନ୍ତୁ।
ତ ଆଜିର ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।
ଦେଖା ଆଉ ଗୋଟେ
ଆଉ କ'ଣ କରିବେ? ସବୁ କିଛି କମେଣ୍ଟ କରିଦିଅ, ଗଦା କରିଦିଅ କମେଣ୍ଟ ଖାଲି। ତ ରହୁଛୁ, ବାଏ ବାଏ।
ଜୟ ହିନ୍ଦ।